ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂଆବର୍ଷ 2026 ମସିହାରେ ଅନେକ ଦୁର୍ଲଭ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। ଜାନୁଆରୀ 16 ତାରିଖ ମଙ୍ଗଳ ଗ୍ରହ ମକର ରାଶିରେ ପ୍ରବେଶ କରିବେ। ଏହା ବ୍ୟତୀତ ଜାନୁଆରୀ 18 ତାରିଖରେ ଚନ୍ଦ୍ର ମଧ୍ୟ ଏହି ରାଶିରେ ପ୍ରବେଶ କରିବେ। ଫଳସ୍ୱରୂପ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଏହି ଲକ୍ଷ୍ମୀ ରାଜଯୋଗ କିଛି ରାଶି ପାଇଁ ସୌଭାଗ୍ୟ ଆଣିପାରେ। ଏହି ସମୟରେ ଏହି ଲୋକଙ୍କୁ ଧନ ଏବଂ ସମ୍ପତ୍ତିରେ ବୃଦ୍ଧିର ଯୋଗ ରହିଛି। ତେବେ ଜାଣନ୍ତୁ, ମହାଲକ୍ଷ୍ମୀ ରାଜଯୋଗ କେଉଁ ସବୁ ରାଶି ଭାଗ୍ୟକୁ ଚମକାଇବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର କର୍ମ ଘରେ ଗଠିତ ହେବ। ତେଣୁ 2026ରେ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ଭଲ ପ୍ରଗତି ଅନୁଭବ କରିପାରନ୍ତି। ବେପାର ବ୍ୟକ୍ତିମାନେ ନିଯୁକ୍ତି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟରେ ନୂତନ ଦାୟିତ୍ୱ ପାଇପାରନ୍ତି ଏବଂ ସମୟ ପ୍ରମୁଖ ନିଷ୍ପତ୍ତି ଏବଂ ନିବେଶ ପାଇଁ ଅନୁକୂଳ ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ସହଭାଗିତା ମଧ୍ୟ ଲାଭ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ବୃଷ ରାଶି। ମହାଲକ୍ଷ୍ମୀ ରାଜଯୋଗ ବୃଷ ରାଶିର ଜାତକ ବ୍ୟକ୍ତି ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ରାଜଯୋଗ ଆପଣଙ୍କ ଗୋଚରୀ କୁଣ୍ଡଳୀରେ ନବମ ଘରେ ଗଠିତ ହେବ। ତେଣୁ ଏହି ସମୟରେ ଆପଣଙ୍କ ପାଇଁ ଭାଗ୍ୟ ଅନୁକୂଳ ହୋଇପାରେ। ଆପଣ ଦେଶ ଭିତରେ କିମ୍ବା ବିଦେଶ ଭ୍ରମଣ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଶୁଭ ରହିବ। ଏହି ସମୟରେ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ଆଗ୍ରହୀ ବୃଦ୍ଧି ପାଇବ। ଯେଉଁମାନଙ୍କ ବ୍ୟବସାୟ ଭଲ ଚାଲିନାହିଁ, ସେମାନଙ୍କୁ ଅତ୍ୟଧିକ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଧିକ। ଏହା ବ୍ୟତୀତ ଚାକିରି କରୁଥିବା ଲୋକମାନେ କ୍ୟାରିୟର ସ୍ଥଗିତ ଯୋଗୁଁ ଖୁସି ହେବ ଏବଂ ସେମାନଙ୍କ ଇଚ୍ଛା ପୂରଣ ହେବ। ଧନୁ ରାଶି। ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ହୋଇପାରେ। ଏହି ରାଜଯୋଗ ଆପଣଙ୍କ ରାଶିର ଧନ ଘରେ ଗଠିତ ହୋଇଛି। ତେଣୁ ଆପଣ ସମୟ ସମୟରେ ଅତ୍ୟଧିକ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଯୁବବର୍ଗମାନେ ମଧ୍ୟ ସେମାନଙ୍କ ସଞ୍ଚୟକୁ ଇଚ୍ଛିତ ଜିନିଷ କିଣିବା ପାଇଁ ବ୍ୟବହାର କରିପାରିବେ। ଏହା ସହିତ କ୍ୟାରିୟରରେ ଉନ୍ନତି ସମ୍ଭବ ହେବ ଏବଂ ଆପଣ କିଛି ସମୟ ପାଇଁ ଆର୍ଥିକ ପ୍ରତିବନ୍ଧକରୁ ମୁକ୍ତି ପାଇବେ। ଏହି ସମୟରେ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ମଧ୍ୟ ଉନ୍ନତି ହେବ ଏବଂ ଆପଣଙ୍କ କଥା ପ୍ରଭାବଶାଳୀ ହେବ।